ବାଲି ମାଫିଆଙ୍କ ବିରୋଧରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ। ଖଣି ବିଭାଗ ଓ ତିର୍ତ୍ତୋଲ ତହସିଲର ମିଳିତ ଆନୁକୂଲ୍ୟରେ ତିର୍ତ୍ତୋଲ ଥାନା ଅନ୍ତର୍ଗତ ୩ଟି ସ୍ଥାନରେ ଚଢ଼ାଉ କରାଯାଇ ବେଆଇନ ଭାବେ ଗଚ୍ଛିତ ରଖାଯାଇଥିବା ପ୍ରାୟ ୧୦୦୦ ଟ୍ରିପ୍ ବାଲି ଜବତ କରାଯାଇଛି। ଜବତ ବାଲିର ଆନୁମାନିକ ବଜାର ମୂଲ୍ୟ ୧ କୋଟି ଟଙ୍କାରୁ ଅଧିକ ହେବ ବୋଲି ଜଣାପଡ଼ିଛି। ମହାନଦୀ ପଠାରେ ଥିବା ୨ଟି ଘରୋଇ ଏବଂ ଗୋଟିଏ ସରକାରୀ ଜାଗାରେ ଚୋରା ବାଲି ଗଚ୍ଛିତ ହୋଇ ରହିଥିଲା। ପ୍ରଶାସନ ନିମ୍ନଲିଖିତ ସ୍ଥାନଗୁଡ଼ିକରୁ ବାଲି ଜବତ କରିଛି। ଗୋପିଆକୁଦ କୋଲର ପଞ୍ଚାୟତରୁ ପ୍ରାୟ ୭୦ରୁ ୮୦ ଟ୍ରିପ୍ ବାଲି, ବଉଳାଙ୍କ ପୋରଗଦେଇ ପଞ୍ଚାୟତରୁ ୧୦୦ରୁ ୧୨୦ ଟ୍ରିପ୍ ବାଲି, ବଉଳାଙ୍କ ସେହି ଗ୍ରାମର ଅନ୍ୟ ଏକ ସ୍ଥାନରୁ ୭୦୦ରୁ ୮୦୦ ଟ୍ରିପ୍ ବାଲି ଜବତ ହୋଇଛି। ମହାନଦୀ ପଠାର ଏହି ଅଞ୍ଚଳଗୁଡ଼ିକରେ ବାଲି ମାଫିଆମାନେ ଦୀର୍ଘ ଦିନ ହେବ ବେଆଇନ କାରବାର ଚଳାଇ ଆସୁଛନ୍ତି। ବିଶେଷକରି ବର୍ଷା ଦିନେ ନଦୀରୁ ବାଲି ଉଠାଣ ବନ୍ଦ ହେଉଥିବାରୁ ମାଫିଆମାନେ ପୂର୍ବରୁ ବାଲି ଗଚ୍ଛିତ ରଖି ଏହି ସମୟରେ ଅଧିକ ମୂଲ୍ୟରେ ବିକ୍ରୟ କରିବାକୁ ଯୋଜନା କରିଥିଲେ। ଏହି ବାଲି ଚୋରାଚାଲାଣ ପାଇଁ ରାତି ସାରା ବେଆଇନ ଖନନ ଚାଲୁଥିଲା, ଯାହାଦ୍ୱାରା ନଦୀବନ୍ଧ ମଧ୍ୟ ଦୁର୍ବଳ ହେବାରେ ଲାଗିଥିଲା। ତିର୍ତ୍ତୋଲ ଅଞ୍ଚଳରେ ଏହି ବେଆଇନ କାରବାରକୁ ନେଇ ପ୍ରଶାସନ ଦୀର୍ଘ ଦିନ ଧରି ନୀରବ ରହିବା ପରେ ଏବେ ହଠାତ୍ ଆକ୍ସନ ମୋଡକୁ ଆସିଛି। ଏହି ଚଢ଼ାଉ ପରେ ତିର୍ତ୍ତୋଲ ତହସିଲଦାରଙ୍କ ପକ୍ଷରୁ ତିର୍ତ୍ତୋଲ ଥାନାରେ ଏକ ଲିଖିତ ଏତଲା ଦିଆଯାଇଛି। ତେବେ ଏହି ଏତଲାରେ ସେଭଳି କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ନାମ ଉଲ୍ଲେଖ ନଥିବା ସୂଚନା ରହିଛି। ଏହି ମିଳିତ ଚଢ଼ାଉରେ ଜଗତସିଂହପୁର ଉପଜିଲ୍ଲାପାଳ, ତିର୍ତ୍ତୋଲ ତହସିଲଦାର, ପୋଲିସ ଏଏସ୍ଆଇ, ଜଗତସିଂହପୁର ଖଣି ଅଧିକାରୀ ପ୍ରମୁଖ ସାମିଲ ହୋଇଥିଲେ। ତିର୍ତ୍ତୋଲରୁ ପ୍ରଭାତ ପରିଡ଼ା ଆମ ସହିତ ଯୋଡ଼ି ରହିଛନ୍ତି। ପ୍ରଭାତ, ହଠାତ୍ ଚଢ଼ାଉ, ହଠାତ୍ ଆକ୍ସନ ମୋଡରେ।
ନିଶ୍ଚିତ ଭାବରେ ଦେଖନ୍ତୁ ମାଧୁରୀ, ତିର୍ତ୍ତୋଲ ଅଞ୍ଚଳ ଖାଲି ନୁହଁ, ଜଗତସିଂହପୁର ଅନେକ ଅଞ୍ଚଳରେ ମଧ୍ୟ ଏଭଳି ଚିତ୍ର ଦେଖିବାକୁ ମିଳୁଛି। ଜିଲ୍ଲା ପ୍ରଶାସନ ତରଫରୁ ବର୍ତ୍ତମାନ ମଧ୍ୟ ଚଢ଼ାଉ ଜାରି ରହିଛି ଏବଂ ବର୍ତ୍ତମାନ ଯାହା ଚଢ଼ାଉ କରାଯାଇଛି, ତିର୍ତ୍ତୋଲ ଅଞ୍ଚଳର ୩ଟି ସ୍ଥାନରେ ଏକାବେଳେ ଚଢ଼ାଉ କରାଯାଇଛି। ପାଖାପାଖି ୧୦୦୦ ଟ୍ରିପରୁ ଉର୍ଦ୍ଧ୍ୱ ବାଲି ଜବତ କରାଯାଇଛି। ଜିଲ୍ଲା ପ୍ରଶାସନ କୁହନ୍ତୁ, ତିର୍ତ୍ତୋଲ ତହସିଲଦାର ମିଳିତ ଚଢ଼ାଉ କରାଯାଇଥିଲା ଏବଂ ଆମେ ବର୍ତ୍ତମାନ ସେଇ ଗୋପିଆକୁଦ ଅଞ୍ଚଳରେ ରହିଛୁ। ଗୋପିଆକୁଦ କୁହନ୍ତୁ, ଆମର ତିର୍ତ୍ତୋଲ ଅଞ୍ଚଳ ପୋରଗଦେଇର ବଡ ବଙ୍ଗଳା ଯୋଉ ଗାଁ ରହିଛି, ବଉଳାଙ୍ଗ ଗାଁ, ସେଇ ଅଞ୍ଚଳରେ ମଧ୍ୟ ବାଲି ମଧ୍ୟ ଜବତ କରାଯାଇଛି। ଇଏ ପ୍ରଶାସନର ଗୋଟେ ନିଶ୍ଚିତ ଭାବରେ ବାଲି ମାଫିଆଙ୍କ ଉପରେ ବଡ ଆକ୍ସନ ନିଆଯାଇଛି, ଯେହେତୁ ବାଲି ମାଫିଆ ମାନେ ସକ୍ରିୟ ହେଉଛନ୍ତି ଏବଂ ବର୍ଷା ଦିନ ଆସୁଥିବାରୁ ବର୍ତ୍ତମାନ ବାଲି ମାଫିଆ ମାନେ ବାଲି ଶହ ଶହ ଟ୍ରିପ୍ ବାଲି ଆଣିକିରି ଲୋଡ କରିକି ରଖୁଛନ୍ତି। ପାଖାପାଖି ନଡିଆ ଗଛ ଉଞ୍ଚାର ବାଲି ମଧ୍ୟ ରଖିଛନ୍ତି ଟ୍ରକରେ, ଯାହା ପ୍ରଶାସନ ତରଫରୁ ମଧ୍ୟ ଗୋଟେ ବଡ ପଦକ୍ଷେପ ନିଆଯାଇଛି ବାଲି ମାଫିଆଙ୍କ ଉପରେ, ନିଶ୍ଚିତ ଭାବରେ କହିବା। ଏବଂ ଯାହା ବର୍ତ୍ତମାନ ଯାହା ସୂଚନା ରହିଛି, ଏଇ ଚଢାଉ ମଧ୍ୟ ଜାରି ରହିବ, ଯେହେତୁ ବାଲି ତିର୍ତ୍ତୋଲ ଅଞ୍ଚଳରେ ପୂର୍ବରୁ ମଧ୍ୟ ଅନେକ ବାଲି ମଧ୍ୟ ମିଳିଥିଲା। ତେଣୁ ବର୍ତ୍ତମାନ ପ୍ରଶାସନ ପୁରା ତିର୍ତ୍ତୋଲ ଅଞ୍ଚଳକୁ ନଜରରେ ରଖିଛି, କିଭଳି ଭାବେ ତିର୍ତ୍ତୋଲ ଅଞ୍ଚଳରେ ଏତେ ଟ୍ରିପ୍ ବାଲି ଗଚ୍ଛିତ ରହିଛି, ପ୍ରଶାସନ କିଭଳି ଭାବେ ଏଥିପ୍ରତି ଦୃଷ୍ଟି ମଧ୍ୟ ଦେବ, ସେଥିପାଇଁ ମଧ୍ୟ ପ୍ରଶାସନ ତରଫରୁ ପଦକ୍ଷେପ ନିଆଯାଉଛି। ମାଧୁରୀ।
ଓକେ, ପ୍ରଶାସନ ପକ୍ଷରୁ ଏ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ବହୁତ ବହୁତ ଧନ୍ୟବାଦ। ତିର୍ତ୍ତୋଲ ପ୍ରତିନିଧି ପ୍ରଭାତ ପରିଡ଼ା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ରହିଥିଲେ, ସବିଶେଷ ତଥ୍ୟ ଦେଉଥିଲେ।